Hello friends, welcome back to my channel. ଆଜିର ଭିଡ଼ିଓଟା ଜଗନ୍ନାଥ ମନ୍ଦିର ଉପରେ, ଦିଲ୍ଲୀରେ ଥିବା ଜଗନ୍ନାଥ ମନ୍ଦିର ଉପରେ ଏଇ ଭିଡ଼ିଓଟା। ତ ଭିଡ଼ିଓଟା ତ ମୁଁ ସେୟାର କରିବି, ତା ପୂର୍ବରୁ ମୁଁ କିଛି ଇନଫର୍ମେସନ୍ ଦେଇଦେଉଛି। ତ ଦିଲ୍ଲୀରେ ଯେଉଁ ଜଗନ୍ନାଥ ମନ୍ଦିରଟା ଅଛି ହଜ୍ ଖାସରେ, ସେଇଟା ହେଲା ସବୁଠାରୁ ପୁରୁଣା ଜଗନ୍ନାଥ ମନ୍ଦିର। ତ ଏବେ ତ ଦିଲ୍ଲୀରେ ଆହୁରି ଦୁଇ ତିନିଟା ଜଗନ୍ନାଥ ମନ୍ଦିର ହେଇଗଲାଣି, କିନ୍ତୁ ଏଇଟା ସବୁଠୁ ପୁରୁଣା ମନ୍ଦିରଟା। ଆଉ ମନ୍ଦିରଟା ବି ବହୁତ ସୁନ୍ଦର। ଆଉ ଏଠି ଅନ୍ନପ୍ରସାଦ ବି ଦୁଇ ଟାଇମ୍ ମିଳେ। ଆପଣ ଚାହିଁଲେ ସେଠି ବସିକି ବି ଖାଇପାରିବେ, ନହେଲେ ପ୍ୟାକ୍ କରିକି ଘରକୁ ଆଣିପାରିବେ। ବଟ୍ ପୂର୍ବ ଦିନରୁ ଆପଣଙ୍କୁ ଗୋଟେ ଦିନ ପୂର୍ବରୁ ହିଁ ଫୋନରେ ବୁକ୍ କରିବାକୁ ପଡ଼େ। ତ ଅନ୍ନଟା ଆଗରୁ ବୁକ୍ କରିବାକୁ ପଡ଼େ ଅନ୍ନପ୍ରସାଦଟା, ତାପରେ ଆପଣ ଯେଉଁଦିନ ଯିବେ ସେଦିନ ଆପଣ ଖାଇପାରିବେ, ନହେଲେ ପ୍ୟାକ୍ କରିକି ଆଣିପାରିବେ। ଆଉ ଆପଣ ଯେଉଁମାନେ ଦିଲ୍ଲୀ ଆସୁଛନ୍ତି, ଯଦି ହୋଟେଲରେ ରହିବାକୁ ଚାହୁଁନାହାନ୍ତି, ତାହେଲେ ଜଗନ୍ନାଥ ମନ୍ଦିରରେ ମଧ୍ୟ ରୁମ୍ ଆଭେଲେବୁଲ୍ ଅଛି। ଏସି ରୁମ୍ ଅଛି, ନନ୍ ଏସି ରୁମ୍ ଅଛି। ଆପଣ ଚାହିଁଲେ ଆପଣଙ୍କ ସୁବିଧା ହିସାବରେ ଯେକୌଣସି ରୁମ୍ ନେଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏନ୍ଜୟ କରିନିଅନ୍ତୁ।
ଦେଖନ୍ତୁ, ଏଇଟା ହେଲା ଦିଲ୍ଲୀରେ ଥିବା ହଜ୍ ଖାସର ଜଗନ୍ନାଥ ଟେମ୍ପଲ୍। ଦୂରରୁ କେତେ ସୁନ୍ଦର ଦେଖାହେଉଛି ନା, ପାଖରୁ ମଧ୍ୟ ବହୁତ ସୁନ୍ଦର ଦେଖାଯାଏ। ପୁରା ହ୍ୱାଇଟ୍ କଲର୍ର ମନ୍ଦିରଟା, ଭିତରେ ଫ୍ଲୋରିଂ ବି ହ୍ୱାଇଟ୍, ରୋଡ଼ ସାଇଡ଼୍ରେ ପୁରା। ଏବେ ଚାଲନ୍ତୁ ଭିତରକୁ ଯିବା। ଆମେ 11ଟା ଭିତରେ ପଳେଇ ଆସିଥିଲୁ ମର୍ଣ୍ଣିଂରେ, ତ ଜଲ୍ଦି ପଳେଇ ଆସିଥିଲୁ, ସେଥିପାଇଁ ଠାକୁରଙ୍କୁ ବହୁତ ଭଲ ଭାବରେ ଦର୍ଶନ କରିଥିଲୁ। ଏଠି ଦୀପ ଜଳୁଛୁ। ଏଇ ଦୀପ ହେଲା କି ସବୁ ପୂଜା ସାମଗ୍ରୀ ଜିନିଷ, ଓଡ଼ିଶାର ସବୁ ମିଠା, ସେଇଟା ଆରପଟ ସାଇଡ଼୍ରେ ବିକ୍ରି ହୁଏ। ମୁଁ ଆପଣମାନଙ୍କୁ ଦେଖେଇବି। ଫାଷ୍ଟ ମନ୍ଦିରରେ ଆଗେ ଠାକୁରଙ୍କୁ ଦର୍ଶନ କରି ନିଅନ୍ତୁ, ତାପରେ ମୁଁ ଆରପଟ ସାଇଡ଼୍ରେ ଆପଣଙ୍କୁ ଦେଖେଇବି। ଆଉ କେଉଁଠି ଅନ୍ନପ୍ରସାଦ ବସିକି ଖିଆଯାଏ ସେ ଜାଗାଟା ବି ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଏଠି ଫାଷ୍ଟ ଠାକୁରଙ୍କୁ ଦର୍ଶନ କରିନେବା। ଏଇଠି ଦେଖନ୍ତୁ ଆମ କାଳିଆ ଠାକୁର, ଯେତେ ଥର ଦେଖିଲେ ବି ମନ ଭରେନି, କେତେ ସୁନ୍ଦର ଦେଖାଯାଉଛନ୍ତି। ଆମର ଠାକୁରଙ୍କ ଦର୍ଶନ ଆଉ ପୂଜା ବହୁତ ବଢ଼ିଆ ଭାବରେ ହେଇଯାଇଥିଲା। ଯେହେତୁ ଆମେ ଜଲ୍ଦି ଯାଇଥିଲୁ, ଭିଡ଼ କମ୍ ଥିଲା, ତାପରେ ଧୀରେ ଧୀରେ ଭିଡ଼ ବଢ଼ିଥିଲା। ଆଉ ଟିକେ କ୍ଲୋଜଲି ଦେଖେଇ ଦେଉଛି ଠାକୁରଙ୍କୁ। ଏଇଠି ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରହିଲେ, ଆଉ ଉପରେ ଅଛନ୍ତି ନବଗ୍ରହ ମୂର୍ତ୍ତି। ଏବେ ମୁଁ ଠାକୁରଙ୍କୁ ଦର୍ଶନ କରି ମନ୍ଦିର ବାହାରକୁ ଆସିଲି। ଦେଖନ୍ତୁ, ଏଇଟା ତାର ଅଗଣାଟା, ଏଭଳିଆ ବସିବା ପାଇଁ ଜାଗା ଅଛି। ବହୁତ ସୁନ୍ଦର ଖୋଲାମେଲା ଜାଗାଟା, ଚାରିଆଡ଼େ ଗ୍ରିନେରୀ ମଧ୍ୟ, ବହୁତ ବଢ଼ିଆ ଆଟମୋସ୍ଫିୟରଟା। ଥରେ ନିହାତି ଭାବରେ ଯଦି ଦିଲ୍ଲୀ ଆସୁଛନ୍ତି, ଆସିକି ଦେଖିନେବେ ଏ ଜାଗାଟା, ବହୁତ ସୁନ୍ଦର ଜାଗାଟା। ଏବେ ଦେଖିପାରୁଥିବେ ମନ୍ଦିରର ଦୁଇପଟ ସାଇଡ଼୍ରେ ଦୁଇଟା ଛୋଟ ଛୋଟ ମନ୍ଦିର ଅଛି। ଚାଲନ୍ତୁ ଏବେ ମା ଲକ୍ଷ୍ମୀଙ୍କ ମନ୍ଦିରକୁ ଯିବା। ଏବେ ମା ଲକ୍ଷ୍ମୀଙ୍କର ତ ଦର୍ଶନ ହେଇଗଲା। ଏବେ ଚାଲନ୍ତୁ ତଳକୁ ଯିବା। ତଳେ ଗୋଟେ ବହୁତ ସୁନ୍ଦର ବଗିଚା ଅଛି ଆଉ ମା ତାରିଣୀ ମଧ୍ୟ ଅଛନ୍ତି। ଚାଲନ୍ତୁ ଦର୍ଶନ କରିନେବା। ଏବେ ତଳକୁ ଆସିଗଲି। ଦେଖନ୍ତୁ, ସାଇଡ଼୍ରେ ଯେଉଁ ବଗିଚା କଥା କହୁଥିଲି, କେତେ ସୁନ୍ଦର ଫୁଲ ହେଇଛି। ତ ଏବେ ଶୀତ ଦିନ ଚାଲିଛି, ତ ଗେଣ୍ଡୁ ଫୁଲ ଲାଗିଛି, ବହୁତ ସୁନ୍ଦର ଫୁଲ ହେଇଛି, ଠାକୁରଙ୍କ ପୂଜାରେ ଲାଗେ। ଚାଲନ୍ତୁ ଆଗକୁ ମୁଁ ଦେଖାଉଛି ଆଉ କ'ଣ କ'ଣ ଅଛି। ଏବେ ଆମେ ମାଆଙ୍କୁ ଦର୍ଶନ କରିନେଲୁ, ପୂଜା ମଧ୍ୟ କରିନେଲୁ। ଏଠି ଦେଖନ୍ତୁ, ମାଟିର କେତେ ସୁନ୍ଦର ସୁନ୍ଦର ଘୋଡ଼ା ସବୁ ଥୁଆ ହେଇଛି। ଏଗୁଡ଼ା ମାଆଙ୍କ ପାଖରେ ଲାଗେ ବୋଧେ। ତ ବହୁତ ବଡ଼ ଛୋଟ ସବୁ ପ୍ରକାରର ଘୋଡ଼ା ଥୁଆ ହେଇଛି ମାଟିର। ଏବେ ଆମର ଏପଟ ସାଇଡ଼୍ରେ ସବୁ ପୂଜାପୂଜି ସରିଗଲା। ଚାଲନ୍ତୁ ଆରପଟ ସାଇଡ଼୍କୁ ଯିବା।
ମନ୍ଦିରରୁ ବାହାରିକି ସେପଟେ ମୁଁ ଦେଖାଉଛି କ'ଣ କ'ଣ ସବୁ ଅଛି। ଦେଖନ୍ତୁ, ଏଇଟା ମୁଁ ସାଇଡ଼ରୁ ଟିକେ ଭ୍ୟୁ ନେଇଯାଇଛି ମନ୍ଦିରର, କେତେ ସୁନ୍ଦର ଦେଖାଯାଉଛି।
ଚଲୋ।
ଏବେ ଦେଖନ୍ତୁ, ଆମେ ଆରପଟ ସାଇଡ଼କୁ ପଳେଇ ଆସିଲୁ। ଏପଟେ ପୂଜା ସାମଗ୍ରୀ ଦୋକାନ ଅଛି ଆଉ ମିଠା ଆଉ ପ୍ରସାଦ ବିକ୍ରି ହେଉଛି। ଆଉ ଏପଟ ସାଇଡ଼ରେ କାଉଣ୍ଟର ଅଛି, ଆପଣ ଯେକୌଣସି ଜିନିଷ କିଣିଲେ ସେଇଠି ପେମେଣ୍ଟ କରିବେ ଆଉ ଅର୍ଡ଼ର ମଧ୍ୟ ଅନ୍ନପ୍ରସାଦର ଆପଣ ଏଇଠି ହିଁ ଦେଇପାରିବେ। ଏପଟେ ଦେଖନ୍ତୁ, ଜଗନ୍ନାଥଙ୍କର ସବୁ ଫଟୋ ବିକ୍ରି ହେଉଛି। ଯେଉଁ ଜିନିଷ ସବୁ ଆମକୁ ଦିଲ୍ଲୀରେ ମିଳେନି, ଏଇଠିକି ଜଗନ୍ନାଥ ମନ୍ଦିର ଆସିଲେ ଆମକୁ ଇଜିଲି ଏଗୁଡ଼ାକ ମିଳିଯାଏ। ମୁଁ ଗୋଟେ କ୍ୟାଲେଣ୍ଡର ମଧ୍ୟ ନେଲି, ଓଡ଼ିଆ କ୍ୟାଲେଣ୍ଡର ମୋ ପାଖରେ ନଥିଲା, ତ ଏଇଠି ଓଡ଼ିଆ କ୍ୟାଲେଣ୍ଡର ମଧ୍ୟ ଆପଣଙ୍କୁ ମିଳିଯିବ। ଆଉ ଦେଖୁଥିବେ ସବୁ ସୁଦଶା ବ୍ରତ ବହି, ମାଣବସା ବହି, ସବୁ ପ୍ରକାର ବହି ମିଳିଯିବ। ଆଉ ଶଙ୍ଖା, ବ୍ରତ ଏଇସବୁ ଜିନିଷ ବି ମିଳିଯିବ, ଯେଉଁଗୁଡ଼ାକ ଦିଲ୍ଲୀ ମାର୍କେଟରେ ଆମକୁ ମିଳେନି, ତ ଜଗନ୍ନାଥ ମନ୍ଦିର ଆସିଲେ ମିଳିଯାଏ। ଏଇ ଗାମୁଛା ବି ଦେଖୁଥିବେ, ଧୋତି, ଏଇସବୁ ଜିନିଷ, ସବୁ ଜିନିଷ ମିଳିଯାଏ ଏଠି। ଏବେ ଦେଖନ୍ତୁ, ଏଠି ଭୋଗ ପାଇଁ ସବୁ ଲଡ଼ୁ, ଛେନା ଗଜା, ଫେଣି, ରସଗୋଲା, ଏଗୁଡ଼ା ସବୁ ମିଠା ଆଇଟମ୍ ମଧ୍ୟ ମିଳେ। ଆପଣ ଚାହିଁଲେ ଘରକୁ ନେଇପାରିବେ ଓଡ଼ିଶାର ମିଠା। ଏଇଟା ଦେଖନ୍ତୁ, ସେଇ ଡାଇନିଂ ହଲ୍ ଯେଉଁଠି ଅନ୍ନପ୍ରସାଦ ଖିଆଯାଏ। ବହୁତ ବଡ଼ ହଲ୍ଟା, ଦେଖେଇ ଦେଉଛି ଆପଣଙ୍କୁ ଭଲ ଭାବରେ। ଦେଖନ୍ତୁ, ଫୁଲ, କଦଳୀ, ଦୀପ ଆଉ ସବୁ ପ୍ରକାର ମିଠା ଆଇଟମ୍, ଯେମିତି ମୁଁ କହିଲି ଛେନାପୋଡ଼ ଘରିକା, ଫେଣି, ସବୁ ପ୍ରକାର ଏଇଠୁ ନେଇକି ହିଁ ଆପଣ ଯିବେ ପୂଜା କରିବା ପାଇଁ। ଆଉ ଘର ପାଇଁ ମଧ୍ୟ ପ୍ୟାକ୍ କରିକି ନେଇପାରିବେ। ଏପଟ ସାଇଡ଼୍ରେ ଯେଉଁ ଦେଖୁଛନ୍ତି, ମୁଁ କହୁଥିଲି ରୁମ୍ ଅଛି ରହିବା ପାଇଁ, ତ ଏପଟେ ସେଇ ରୁମ୍ ଗୁଡ଼ାକ। ଏବେ ଦେଖନ୍ତୁ, ମନ୍ଦିରରେ କେତେ ଭିଡ଼ ବଢ଼ିଗଲାଣି, କେତେ ଲୋକ ଆସିଛନ୍ତି। ପ୍ରାୟ ସବୁଦିନ ଏମିତି ଲୋକ ଆସନ୍ତି ଏଠି, ଏମିତି ଭିଡ଼ ରହେ ମନ୍ଦିରରେ। ଏବେ ଚାଲନ୍ତୁ, ଏବେ ତ ହେଇଗଲାଣି, ଟାଇମ୍ ହେଇଗଲାଣି 1:30, 1, 1:30 ଟାଇମ୍ ହେଇଗଲାଣି। ଚାଲନ୍ତୁ ଆମେ ପ୍ରସାଦ ଖାଇନେବା। ଏବେ ଆମେ ପ୍ରସାଦ ଖାଇବା ପାଇଁ ବସିଛୁ। ତ ପ୍ରସାଦରେ ଆପଣଙ୍କୁ ଅନ୍ନ ମିଳିବ, ଅନ୍ନ, ଡାଲି ଆଉ ଗୋଟେ ଘାଣ୍ଟ ତରକାରୀ ଥିଲା, ଖଟା ଥିଲା, କ୍ଷୀରି ଥିଲା। ଏହା ଛଡ଼ା ଆପଣ ଆଗରୁ ଯଦି ବୁକ୍ କରିଥିବେ ତ ମିଠା ଆଇଟମ୍, ତ ଆପଣଙ୍କୁ ଖାଇବା ସାଙ୍ଗରେ ମିଠା ଆଇଟମ୍ ମଧ୍ୟ ଦିଆଯିବ। ସେଥିପାଇଁ ଆପଣ ଏକ୍ସଟ୍ରା ପେ କରିଥିବେ ଆଗରୁ ବୁକ୍ କଲାବେଳେ। ଏଠି ଆପଣଙ୍କୁ ସମସ୍ତେ ଓଡ଼ିଆ ଲୋକ ହିଁ ମିଳିବେ, ଯେଉଁମାନେ ଦର୍ଶନ କରିବାକୁ ଆସିଛନ୍ତି କି ନନା ହେଲେ କି ଯେଉଁମାନେ ବିକୁଛନ୍ତି ପୂଜା ଜିନିଷ। ବାହାରେ ଅଛନ୍ତି ଜଣେ ଦହିବରା ଆଳୁଦମ ବିକନ୍ତି।
ସିଏ ବି ଆପଣଙ୍କୁ ଓଡ଼ିଆ ମିଳିବେ। ଆଉ ଜଣେ ପରିବା ବାଲା ଅଛନ୍ତି, ସିଏ ବି ଓଡ଼ିଆ। ପ୍ରାୟ ସବୁ ଓଡ଼ିଆ ଲୋକ ହିଁ ମିଳିବେ। ଏବେ ଆମର ଖାଇବା ପିଇବା ସରିଗଲା। ଏବେ ଆମେ ଆସିଲୁ, ଆପଣ ଦେଖିପାରୁଥିବେ ଡିଅର୍ ପାର୍କ। ତ ଆମେ ଯେବେ ବି ଜଗନ୍ନାଥ ମନ୍ଦିର ଆସୁ, ତାର ୱାକିଂ ଡିଷ୍ଟାନ୍ସରେ ହିଁ 5-10 ମିନିଟ୍ରେ ହିଁ ଡିଅର୍ ପାର୍କ ପଡ଼େ। ତ ଆମେ ଏଇଟାକୁ ନିହାତି ଆସୁ ବୁଲିବା ପାଇଁ। ବହୁତ ସୁନ୍ଦର ଜାଗାଟେ, ବୁଲାବୁଲି କରିବା ପାଇଁ, ଫଟୋ ସୁଟ୍ କରିବା ପାଇଁ ବଢ଼ିଆ ଜାଗାଟା। ତ ଆମେ ଖାଇ ପିଇ ସାରି ଆସିଗଲୁ ଏପଟେ ଡିଅର୍ ପାର୍କ ବୁଲିବା ପାଇଁ। ଚାଲନ୍ତୁ ଆମ ସାଙ୍ଗେ ସାଙ୍ଗେ। ଏଠି ଗୋଟେ ଝିଲ୍ ମଧ୍ୟ ଅଛି, ଏମିତି ବାଉଣ୍ଡ୍ରି ହେଇଛି। ବଡ଼ ଝିଲ୍ଟା, ପୁରା ଚାରିକର ବୁଲିଛି, ବଡ଼ ଝିଲ୍ଟା। ଝିଲ୍ରେ ବତକ ବି ଅଛନ୍ତି। ଛୁଆମାନେ ଦେଖିବା ପାଇଁ ପୁରା ଏକ୍ସାଇଟେଡ଼ ହେଉଛନ୍ତି। ଏଠି ବୋଟ୍ ଅଛି। କୋଭିଡ଼ ପାଇଁ ବୋଧେ ଏବେ ଆଉ ବୋଟିଂ ହେଉନି, ଖାଲି ରଖା ହେଇଥିଲା ବୋଟ୍ଟା। ଏବେ ଫାଷ୍ଟ ଆମେ ଝିଲ୍ ଚାରିପଟେ ବୁଲିକି ସବୁ ଦେଖୁଛୁ। ଶୀତ ବହୁତ ଜୋର ଲାଗୁଥିଲା, ଖରା ହେଇଛି, ବଢ଼ିଆ ଲାଗୁଛି ଚାଲିବା ପାଇଁ, ପବନ ବି ଦେଉଛି। ତ ଆମେ ଏନ୍ଜୟ କରୁଛୁ ବୁଲି ବୁଲିକି।
वो भी सही होता। ईशु, यहाँ पे देखो, यहाँ पे।
इतना मजा आया ना, इतना मजा आया।
ଏଇଠି ଆମେ ବସିଛୁ, ବହୁତ ଜୋର ପବନ ବାଡ଼ଉଛି। ଗୋଟେ ଟପ୍ ଜାଗାଟା, ତ ସମସ୍ତେ ଆ ଉପରେ ଚଢ଼ିକି ଆସିଛନ୍ତି, ଫଟୋସ୍ ବଗେରା କ୍ଲିକ୍ କରୁଛନ୍ତି। ବଢ଼ିଆ ପବନ ଦେଉଥିଲା ଆଉ ଉପରୁ ପୁରା ଚାରିଆଡ଼େ ବି ବଢ଼ିଆ କ୍ଲିଅରଲି ଦେଖାଯାଉଥିଲା। ତ ଆମେ ଏଇଠି ବସିଛୁ। ଏମାନେ ସବୁ ଭିଡ଼ିଓ ବନାଉଛନ୍ତି, କିଏ ଗୀତ ଗାଇକି ଭିଡ଼ିଓ ବନାଉଛନ୍ତି, କିଏ ଡ୍ୟାନ୍ସ କରୁଛନ୍ତି, ସବୁ ଭିଡ଼ିଓ ହିଁ ବନାଉଛନ୍ତି। ଏବେ ଫାଇନାଲି ଆମେ ଡିଅର୍ ମାନଙ୍କୁ ଦେଖିବା ପାଇଁ ଆସିଲୁ। ଛୁଆମାନେ ପୁରା ଏକ୍ସାଇଟେଡ଼। ବହୁତ ଗୁଡ଼ା ଡିଅର୍ ଅଛନ୍ତି।
जाहिर है ये बाहर गिरी हुई है बेटे।
Okay, this one, the small one. Yes.
Ishu, Ishu, आ।
ଛୁଆମାନଙ୍କର ଖୁସି ଆଉ କହିଲେ ନ ସରେ। ପୁରା ଯିବାର ନାଁ ଧରିଲେନି। ପୁରା ଅଧଘଣ୍ଟା ଯାକେ ଏଇଠି ଠିଆ ହେଇକି ଡିଅରମାନଙ୍କୁ ସବୁ ଖୁଆଇଲେ। ଛୁଆମାନେ ବହୁତ ଏନ୍ଜୟ କରୁଥିଲେ। ତ ଏବେ ଆମେ ବୁଲାବୁଲି ସାରି ଘରକୁ ରିଟର୍ଣ୍ଣ କରୁଛୁ। ଦେଖିପାରୁଥିବେ, ପୁରା ଟାୟାର୍ଡ଼ ହେଇଯାଇଛୁ ବୁଲି ବୁଲିକି। ତ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ତ ଆସିବି ଆଉ ଗୋଟେ ନୂଆ ଦିନରେ ନୂଆ ଭିଡ଼ିଓରେ। ରହୁଛି, ବାଏ ବାଏ।